ହେଲା, କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ଯୋଉ ଅଟୋମେଟିକ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟଟା ସେଟ୍ କରାହେଇଛି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ? ଆମର କଟକରେ କରାହେଇଛି। କୋଉଥିରେ କହିଲ? କଟକ, ଅପସନ ଏ ରେ। ହେଲା, ମୁଁ ଏଇଟା PDF ବି ଟେଲିଗ୍ରାମ ଗ୍ରୁପ ଦେଇଦେବି କ୍ଲାସ ସରିଲା ପରେ, ୱିଥ୍ ଆନ୍ସର କି ବି ଥିବ ସେଠି। ହେଲା, ତ ଆମର କଣ ହେଲା? କଟକରେ କରାହେଇଛି ଏଇଟା, ମନେ ରଖନ୍ତୁ। କେବେ କରାହେଇଥିଲା? କିଏ କିଏ ଜାଣିଛ କେବେ କରାହେଇଥିଲା? 2020ରେ କରାହେଇଛି। କେବେ କରାହେଇଥିଲା କହିଲ? 2020ରେ କରାହେଇଥିଲା। ଆଉ ଆମର ଯୋଉ ମିଲ୍କ ଯୋଉ କାପାସିଟି କେତେ, ପର ଡେ ର କାପାସିଟି କେତେ ଥିଲା? 5 ଲକ୍ଷ। 2020ରେ କରାହେଇଛି ଆଉ ପର ଡେ ର କାପାସିଟି କେତେ ଥିଲା? 5 ଲକ୍ଷ ଥିଲା, ମନେ ରଖିଥାଅ। ଠିକ ଅଛି, 2 ନମ୍ବର କ୍ୱେଶ୍ଚନ ଟିକେ ଦେଖିଦିଅ। Recently, which Indian has been selected for the Goldman Environmental Prize 2024? ମାନେ 2024ରେ ଯୋଉ ଗୋଲ୍ଡମ୍ୟାନ ଏନଭାୟରମେଣ୍ଟାଲ ପ୍ରାଇଜଟା କିଏ ପାଇଛନ୍ତି? କିଏ ପାଇଛନ୍ତି କହିଲ? ଆମର କିଏ ପାଇଛନ୍ତି? ଆଲୋକ ଶୁକ୍ଳା। ହେଲା, ଅପସନ ସି ଯୋଉ ଆଲୋକ ଶୁକ୍ଳା ପାଇଛନ୍ତି। ଠିକ ଅଛି, ତାପରେ ଦେଖ, ଆମର ଏଟା ଜିକେ ଚାଲିଛି ତ ବେଶୀ କିଛି ବୁଝେଇବାକୁ ପଡିବନି। ଯୋଉଠି ବୁଝେଇବା ଦରକାର କି ଯୋଉଟା ଇମ୍ପୋର୍ଟାନ୍ସ ପଏଣ୍ଟ କଣ ଅଛି କ୍ୱେଶ୍ଚନ ରିଲେଟେଡ, ମୁଁ ସେଇଟା ନିଜେ କହିଦେବି। ହେଲା, ତାପରେ 3 number question, what is the literacy rate of Odisha in 2023-24 data? ଠିକ ଅଛି, ଲିଟରେସି ରେଟ୍ କେତେ ଓଡ଼ିଶାର କେତେ ଅଛି? ଏବେ ରିସେଣ୍ଟ ଯୋଉ ଡାଟାରେ ଜଣା ପଡିଛି କି ଇଣ୍ଡିଆର ଲିଟରେସି ରେଟଟା କେତେ ଅଛି ଏବେ ଅଛି? ରିସେଣ୍ଟଲି ଆମର ଯୋଉ 72.86 ଅଛି, ଅପସନ ସି। ହେଲା, ଏତିକି ଅଛି, ମନେ ରଖ। 4 ନମ୍ବର ଦେଖ, who is the top in Forbes World Billionaires List 2024? ମାନେ 2024ର ଯୋଉ ଫୋର୍ବସ ଲିଷ୍ଟରେ କିଏ ଟପରେ ଅଛି? ଦେଖ, ଏବେ ଏଇଠି ମାନେ କଣ କି ଇଲନ ମସ୍କ ପ୍ରାୟ ଟପରେ ରହୁଥିଲେ, ହେଲା। ହେଲେ ଏଇ 2024ର ଯୋଉ ଆସିଛି କିଏ ରହୁଛନ୍ତି? ଏ ରହିଛନ୍ତି ଏଇ ଯୋଉ ଆମର ଅପସନ ଡି ରେ ଯୋଉ ଅଛନ୍ତି ବର୍ନାର୍ଡ ଆର୍ନଲ୍ଟ ଆଣ୍ଡ ସନ୍ସ। ହେଲା, ଅପସନ ଯୋଉ ଡି, ଠିକ ଅଛି। ମୁକେଶ ଅମ୍ବାନୀ, ମୁକେଶ ଅମ୍ବାନୀ କଣ? ମୁକେଶ ଅମ୍ବାନୀ ଆମ ଇଣ୍ଡିଆର ଟପ୍। ହେଲା, ଆମ ଇଣ୍ଡିଆର ଟପ୍ ହଉଛନ୍ତି ମୁକେଶ ଅମ୍ବାନୀ। ଠିକ ଅଛି, ଆଉ ଯଦି ୱାର୍ଲଡରୁ ଦେଖିବା ତ ମୁକେଶ ଅମ୍ବାନୀଟା କେତେ ପ୍ଲେସରେ ଅଛନ୍ତି ୱାର୍ଲଡରୁ? ୱାର୍ଲଡରେ ଅଛନ୍ତି ମୁକେଶ ଅମ୍ବାନୀ ନାଇନ୍ଥ ପ୍ଲେସରେ, ମନେ ରଖିଥାଅ। ହେଲା, ମାନେ ୱାର୍ଲଡର ଯୋଉ ଅଛି ନାଇନ୍ଥ ପ୍ଲେସରେ ଅଛନ୍ତି ମୁକେଶ ଅମ୍ବାନୀ। ତାପରେ ଦେଖ 5 number question, in which country is the headquarter of UNESCO? ୟୁନେସ୍କୋର headquarter କୋଉଠାରେ ଅଛି? ୟୁନେସ୍କୋର ହେଡକ୍ୱାର୍ଟର ଅଛି ଆମର କୋଉଠି? ପ୍ୟାରିସ, ଫ୍ରାନ୍ସରେ ଅଛି ନା? କୋଉଠି? ପ୍ୟାରିସ, ଫ୍ରାନ୍ସ, ଅପସନ ଏ। ଠିକ ଅଛି, ବାକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡକ୍ୱାର୍ଟର ମାନେ ବି ପଢୁଥିବ। ହେଲା, ଏମିତି ନୁହେଁ କି ୟୁନେସ୍କୋ ମୁଁ କହିଦେଲି ଖାଲି ୟୁନେସ୍କୋ ପଢିବ, ଏଇଟା ଗ୍ୟାରେଣ୍ଟି ନୁହେଁ। ମାନେ ଅର୍ଗାନାଇଜେସନ ରିଲେଟେଡ ସବୁ ପଢିଥିବ। ଦେନ୍ ଆଉ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ କଣ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ୟୁନେସ୍କୋର ଫୁଲ ଫର୍ମ ଅଛି ୟୁନାଇଟେଡ ନେସନ ଯୋଉ ଅଛି ତାର, ଏ ଯୋଉ ୟୁନେସ୍କୋର ଫୁଲ ଫର୍ମ ଅଛି ତାର, ଏଇଟା ବି ଟିକେ ଚେକ୍ କରିଦବ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ, ଯୋଉଠି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦରକାର ମୁଁ କହିଦେବି, ଚିନ୍ତା କରିବନି। In which district of Odisha was among the first place in India to live test 5G service in the first phase? ମାନେ ଫାର୍ଷ୍ଟ ଫେଜ୍ ର ଯୋଉ 5G service କୁ ଟେଷ୍ଟ କରାହେଇଛି, ଲାଇଭ୍ ଟେଷ୍ଟ କରାହେଇଛି ଇଣ୍ଡିଆର ଫାର୍ଷ୍ଟ ପ୍ଲେସ୍ ଇଣ୍ଡିଆର ଯୋଉ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ କରାହେଇଛି? ଏଇଟା କଣ କୋଉଠି କରାହେଇଛି? ଇଣ୍ଡିଆର, ସରି, ଓଡ଼ିଶାର ଆମର କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୋଉଠାରେ କହିଲ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୋଉ ଭିଲେଜରେ? ପହତପୁର। କଣ କହିଲା? ପହତପୁର ଅଛି ମୟୂରଭଞ୍ଜରେ। ହେଲା, ସେଇଠି କରାହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ହେଲା, ମୟୂରଭଞ୍ଜର ଯୋଉ ପହତପୁର ଅଛି ସେଇଠି ଏଇଟା ଲାଇଭ୍ ଟେଷ୍ଟଟା କରାହେଇଛି, ମନେ ହେଲା। ତାପରେ 7 ନମ୍ବର ଦେଖ, ଆଇସିସି ମେନ୍ସ ୱାର୍ଲଡ କପ୍ ଯୋଉ 50-50 ର ମେନ୍ସ ୱାର୍ଲଡ କପ୍ ଯୋଉ ହୁଏ 50-50 ଓଭରର, 2027ରେ କୋଉଠି ହବ? 2027ରେ କୋଉଠି ହବ? 2027ରେ ହବ ଅପସନ ବି ଯୋଉ ସାଉଥ ଆଫ୍ରିକା, ଜିମ୍ବାବୁଏ, ନାମିବିଆ, ଏଇଠି ହବ, ମନେ ରଖିଥାଅ। ହେଲା, ଆଉ ୟୁଏସଏ ୱେଷ୍ଟ ଇଣ୍ଡିଜରେ ଯୋଉ ଏବେ ହବ, ରିସେଣ୍ଟ ଯୋଉ ହବ, ମାନେ ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହବ କଣ ଆମର ଯୋଉ ଟି20 ୱାର୍ଲଡ କପ୍। ହେଲା, ଟି20 ୱାର୍ଲଡ କପ୍ ଯୋଉ ମେନ୍ସର ଷ୍ଟାର୍ଟ ହବ ୟୁଏସଏ ଆଉ ୱେଷ୍ଟ ଇଣ୍ଡିଜରେ। ହେଲା, ବୁଝିହେଲା ତ?
ବୁଝି ହଉଛି ପିଲାମାନେ? ତାପରେ ଦେଖ 8 number question, who is the appointed CEO of Bharat Pay? ଆମର ଯୋଉ ଭାରତ ପେ ଅଛି, ଆମର ଯୋଉ ଅନଲାଇନ ଯୋଉ ଆମର କଣ କି ଅନଲାଇନ ଯୋଉ ମନି ଟ୍ରାନ୍ସଫର ଏଟା କରି ହୁଏ, ସେ ଭାରତ ପେ ର ନ୍ୟୁ ମାନେ ଆପଏଣ୍ଟେଡ କିଏ, ସିଇଓ କିଏ ଅଛନ୍ତି ଏବେ ରିସେଣ୍ଟ କିଏ ଅଛନ୍ତି? କିଏ? ନଳିନ ନେଗି ହେଲା। ନଳିନ ନେଗି ଅଛନ୍ତି ଆମର କଣ ଭାରତ ପେ ର ସିଇଓ ହେଲା। ଆଉ ସୌରଭ ଗର୍ଗ କିଏ ଅଛନ୍ତି କହିଲ ମତେ? ସୌରଭ ଗର୍ଗ, ସୌରଭ ଗର୍ଗ ବୋଧେ ସେବିର ଅଛନ୍ତି ବୋଧେ। ଆଉ ରବିଶଙ୍କର ହଉଛନ୍ତି, ରବିଶଙ୍କର କଣ? ରବିଶଙ୍କର ହଉଛନ୍ତି ଆରବିଆଇ ର ଯୋଉ ଅଛି ନା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ଆମର ଆରବିଆଇ ର ଡେପୁଟି ଗଭର୍ଣ୍ଣର ଅଛନ୍ତି ହେଲା ରବିଶଙ୍କର। ଆଉ ସଞ୍ଜୟ ନାୟର କଣ? ସଞ୍ଜୟ ନାୟର ହଉଛନ୍ତି ଏସ୍କମ ଅଛି, ଏସ୍କମ ର ପ୍ରେସିଡେଣ୍ଟ ହଉଛନ୍ତି ସଞ୍ଜୟ ନାୟର ହେଲା। ତାପରେ 9 ନମ୍ବର ଦେଖ, first boat library of Odisha situated in which district? ମାନେ ଦେଖ, ଫାଷ୍ଟ ବୋଟ ଲାଇବ୍ରେରୀ ଓଡ଼ିଶାର ଯୋଉ କୋଉଠି ଅଛି? ଏଇଟା ଆମର କୋଉଠି ଅଛି କହିଲ? ଆମର ଏଇଟା ଅଛି କେନ୍ଦ୍ରାପଡ଼ା ନା, କେନ୍ଦ୍ରାପଡ଼ାରେ ଅଛି ହେଲା, କେନ୍ଦ୍ରାପଡ଼ାରେ ଅଛି। ବୁଝିହେଲା? ଦେନ୍ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ ଦେଖ। ଦେଖ, ଇଣ୍ଡେକ୍ସ ରାଙ୍କିଙ୍ଗ ରୁ କ୍ୱେଶ୍ଚନ ପ୍ରାୟ ଆସୁଛି, ତ ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ବି ଆମେ କଭର କରିକି ଯିବା ହେଲା। ଦେଖ, ଆମର ତ ମକ୍ ଟେଷ୍ଟ ଏଇଟା ଆରାଉଣ୍ଡ 20ଟା ମକ୍ ଟେଷ୍ଟ ହେଇଯିବ, ତ 20ଟା ମକ୍ ଟେଷ୍ଟ 30ଟା 40ଟା କ୍ୱେଶ୍ଚନ ଡିସ୍କସନ କଲେ ପ୍ରାୟ ମୁଁ ସବୁ ହିଁ କଭର କରିଦେବି ହେଲା, ଏଭ୍ରିଥିଙ୍ଗ କଭର କରିଦେବି। ଯିଏ ପୁରା ଡେଡିକେଟେଡଲି କ୍ଲାସ କରି ଚାଲିବ ନିଶ୍ଚୟ ଇମ୍ପ୍ରୁଭ ହେଇଯିବ ତାର। 10 number, what is the rank of India in Henley Passport Index 2024? 2024ର ଯୋଉ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? ଇଣ୍ଡିଆର ରାଙ୍କ କେତେ? ଇଣ୍ଡିଆର ରାଙ୍କ ହଉଛି 85 ହେଲା। ଇଣ୍ଡିଆର ରାଙ୍କ କେତେ? 85 ଅଛି। ଟପରେ କିଏ ଅଛି? ଟପରେ କିଏ ଅଛି ପିଲାମାନେ? ଟପରେ ଅଛି ଫ୍ରାନ୍ସ ଅଛି ହେଲା, ଫ୍ରାନ୍ସ ମନେ ରଖିଥାଅ, ଫ୍ରାନ୍ସ ଅଛି ଟପରେ ହେଲା। ତାପରେ 11 number question, Pench Tiger Reserve is located in which state? ଦେଖ, ପେଞ୍ଚ, ପନ୍ନା ଏସବୁ ମନେ ରଖିଦେବେ, ଏଇଟା ସବୁ କୋଉଠି? ମହାରାଷ୍ଟ୍ରରେ ଅଛି। ତାପରେ 12 ନମ୍ବର ଦେଖ, who has been honor with Saraswati Samman 2023? ଦେଖ, ସରସ୍ୱତୀ ସମ୍ମାନଟା ପ୍ରାୟ ଏଣ୍ଡ ଅଫ the year ଦିଆଯାଏ, ହଁ ନା? ତ ସରସ୍ୱତୀ ସମ୍ମାନ ଯୋଉ 2023ରେ ପାଇଥିଲେ, କାହିଁକିନା ଏକ୍ଜାମରେ ଏମିତି ନୁହଁ କି 2023 ଗଲାଣି 24 ଆସିଲା 24ର କ୍ୱେଶ୍ଚନ ଆସିବ, ଏମିତି ନୁହଁ କିଛି। ମାନେ ଯୋଉଟା ରେପୁଟେଟେଡ ଜିନିଷ ମାନେ ସେଇଟା ମାନେ ଚେଞ୍ଜେସ୍ ପ୍ରାୟ ହୁଏନି, ପ୍ରିଭିୟସ ଇୟରର ବି ଦେଇଦିଏ ଯୋଉଟା ରେପୁଟେଡ ଜିନିଷ ମାନେ, ଯେମିତି ଗୋଟେ ସରସ୍ୱତୀ ସମ୍ମାନ ଗୋଟେ ରେପୁଟେଟେଡ ଅନରଟେ, ସେ ଜିନିଷ ମାନେ ମନେ ରଖିଦବ। ସରସ୍ୱତୀ ସମ୍ମାନ 2023ରେ କାହାକୁ ଦିଆଯାଇଥିଲା? ଏଟା ଦିଆଯାଇଥିଲା ଆମର ପ୍ରଭା ବର୍ମାକୁ, ମନେ ରଖିଦବ ଅପସନ ଡି ପ୍ରଭା ବର୍ମା ହେଲା। ତାପରେ ନେକ୍ସଟ, ତାପରେ ଦେଖ 12 ନମ୍ବର ସରିଲା, ତା 13 number, Who is the author of the famous book The God of Small Things? ଦେଖ, The God of Small Things ଯୋଉ ବୁକ୍ ଅଛି, ଫେମସ୍ ବୁକ୍, ତାକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଦେଖ, ବୁକ୍ ଆଉ ଅଥରରୁ ବି ଏକ୍ଜାମରେ ପ୍ରାୟ କ୍ୱେଶ୍ଚନ ଆସୁଛି ନା ନାଇଁ? ତ ଏମିତି ନୁହଁ କି ବୁକ୍ ଅଥରକୁ ଛାଡ଼ିଦେବା, ପଢିଥାଉ, ଯାହା ଇମ୍ପୋର୍ଟାଣ୍ଟ ଅଛି, ଫେମସ୍ ବୁକ୍ ଅଛି, ସେଇଟାକୁ ଆମେ ପଢିଥିବା ଦରକାର ହେଲା। ତ ଆମର କଣ କି ଏଇଟା The God of Small Thing କିଏ ଲେଖିଛନ୍ତି? ଆମର ଅନିତା ଦେଶାଇ ଲେଖିଛନ୍ତି। ଅନିତା ଦେଶାଇ ଯିଏ ଅଛନ୍ତି ସିଏ ଲେଖିଛନ୍ତି, ଅପସନ ଯୋଉ ବି ହେଲା, ଅନିତା ଦେଶାଇ ଯୋଉ ଅଛନ୍ତି ସିଏ ଲେଖିଛନ୍ତି। ତାପରେ 14 number, Sharath Kamal. Sharath Kamal related to which sports person? Sharath Kamal କଣ କୋଉ ସ୍ପୋର୍ଟସ ପର୍ସନ ରିଲେଟେଡ ଏଇଟା? ଶରତ କମଲଟା କଣ? ଶରତ କମଲ ହେଉଛି ଟେନିସ ପ୍ଲେୟାର୍ସ, ମନେ ରଖିଥାଅ। ଆମର ଯୋଉ କଣ କହିଲ, ଯୋଉ ଇଏରେ ହେଇଥିଲା କଣ, ଆମର ଯୋଉ ପ୍ୟାରିସ ଅଲିମ୍ପିକ ହେଇଥିଲା ନା, ପ୍ୟାରିସ ଅଲିମ୍ପିକ, ଆମର କଣ କହିଲ, ପ୍ୟାରିସ ଅଲିମ୍ପିକ ଯୋଉ ହେଇଥିଲା, ପ୍ୟାରିସ ଅଲିମ୍ପିକ, ତ ପ୍ୟାରିସ ଅଲିମ୍ପିକରେ ଇଏ ଶରତ କମଲ ଅଛନ୍ତି, ସେ ଥିଲେ କଣ ଫ୍ଲାଗ ବିୟରର ଥିଲେ ହେଲା। ଫ୍ଲାଗ ବିୟରର କିଏ ଥିଲେ? ଶରତ କମଲ। ସେଥିପାଇଁ ତାଙ୍କର ଇମ୍ପୋର୍ଟାଣ୍ଟ ଟିକେ ହେଇଯାଉଛି, ଟେନିସ ପ୍ଲେୟାର ମନେ। ତାପରେ ଦେଖ 15 number question, who is the Prime Minister of Nepal? ନେପାଳର ପ୍ରାଇମ ମିନିଷ୍ଟର କିଏ କହିଲ?
ନେପାଳର ପ୍ରାଇମ ମିନିଷ୍ଟର କିଏ? ନେପାଳର ହଉଛନ୍ତି ପୁଷ୍ପ କମଲ ଦହଲ, ହେଲା। ଅପସନ ଯୋଉ ବି ଅଛନ୍ତି ହଉଛନ୍ତି। ଦେଖ, ଏ ଯୋଉ ଅପସନ ଏ ରେ ଅଛି କଣ? ଜିଅର୍ଜିଓ ମେଲୋନି, ଗର୍ଜିଓ ମେଲୋନି। ଗର୍ଜିଓ ମେଲୋନି କୋଉଥିର ପ୍ରାଇମ ମିନିଷ୍ଟର? ଇଏ ହଉଛନ୍ତି ଆମର କୋଉଥିର କହିଲ? ଜର୍ଜିଓ ମେଲୋନି ମତେ ଟିକେ କହିବ, ହେଲା, ମୋର ଡାଉଟ ଲାଗୁଛି। ଶେଖ ହସିନା ତ ପ୍ରାୟ ଜାଣିଥିବେ ବାଂଲାଦେଶର। ବାଂଲାଦେଶର ଶେଖ ହସିନା ତ ପ୍ରାୟ ଜାଣିଥିବେ ସମସ୍ତେ। ତାପରେ ଅନୱର ସ୍ଲେଭନ, ଅନୱର ମେଲୋବ, ଅନୱର ମେଲୋବ ଯିଏ ଅଛନ୍ତି ସେ କିଏ? ମାଲେସିଆର, ହେଲା, ମାଲେସିଆର। ଠିକ ଅଛି। ତାପରେ ଦେଖ 16 number question, What is the rate percentage of Odisha GST collection in December 2023 to December 2022 growth? ଦେଖ, GST collection ପ୍ରାୟ ଏଭ୍ରି ଇୟର ହଉଛି ନା ନାଇଁ GST collection? ତ ଓଡ଼ିଶାର ଯୋଉ ରେଟଟା ଥିଲା 2022 ଅପେକ୍ଷା 2023ରେ କେତେ ଗ୍ରୋଥ କେତେ କରିଛି? କେତେ କରିଛି ଗ୍ରୋଥ? ଗ୍ରୋଥ କରିଛି 70.07%, ଅପସନ ଏ ମନେ ରଖିଥିବ, ହେଲା। କାହିଁକି ନା ଏଇ ରିଲେଟେଡ କ୍ୱେଶ୍ଚନ ବି ଏକ୍ଜାମରେ ଦେଖିବାକୁ ମିଳିଯାଉଛି, ଆମର CGL ଏକ୍ଜାମରେ ହଉ କି RI ଏକ୍ଜାମରେ। ତାପରେ 17 ନମ୍ବର ଦେଖ, when is the National Farmer Day observe every year? ମାନେ ନ୍ୟାସନାଲ ଯୋଉ ଫାର୍ମର ଡେ ଅଛି କେବେ ଅବଜର୍ଭ କରାଯାଏ? ନ୍ୟାସନାଲ ଫାର୍ମର ଡେ କେବେ ଅବଜର୍ଭ କରାଯାଏ? 23 ଡିସେମ୍ବରରେ ଅବଜର୍ଭ କରାଯାଏ, ଅପସନ ଡି ମନେ ହେଲା। ତାପରେ ଦେଖ 18 number question, What is the name of the world beaten longest tunnel inaugurated by PM Modi in March 2024? ମାନେ ମାର୍ଚ୍ଚ 2024 ରେ ଯୋଉ ନରେନ୍ଦ୍ର ମୋଦି, ଆମର ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଜି କୋଉଠି ଯୋଉ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଟନଲ ଇନୋଗୁରେସନ କରିଥିଲେ, ହେଲା। କୋଉଠିରେ ଏଇଟା ଅଛି? ମାନେ ଯୋଉ ଟନେଲଟା କୋଉଠାରେ ଅଛି? ଟନେଲଟା ଅଛି, ମନେ ରଖ, ଅରୁଣାଚଳ ପ୍ରଦେଶରେ ଅଛି, ହେଲା, ଅପସନ ବି। ଠିକ ଅଛି। 19 number, A Century of Not Enough. A Century of Not Enough is a autobiography of which Indian cricketer? ମାନେ କୋଉ ଇଣ୍ଡିଆନ କ୍ରିକେଟର ଏଇଟା ଅଟୋବାୟୋଗ୍ରାଫି? ଏହା ହଉଛି ସୌରଭ ଗାଙ୍ଗୁଲି, ମନେ ରଖ। ଦେଖ, A Century of Not Enough ମାନେ ଦେଖ, ସଚିନ ତେନ୍ଦୁଲକର ଜି ଆମର କଣ ବେଶୀ ସେଞ୍ଚୁରୀ ମାରିଛନ୍ତି। ତ ବେଶୀ ସେଞ୍ଚୁରୀ ମାରି ଦେଇଛନ୍ତି ବୋଲି ଭାବିଦେବନି କି ଏଇଟା ସଚିନଙ୍କର ବୋଲି, ଏଇଟା ହଉଛି ସୌରଭ ଗାଙ୍ଗୁଲିର, ବୁଝିହେଲା? ସଚିନ କଣ 100 ସେଞ୍ଚୁରୀ ମାରିଛନ୍ତି, ଯିଏ ଆମର ଇଣ୍ଡିଆନ ଫାର୍ଷ୍ଟ ପ୍ଲେୟାର, ମାନେ ୱାର୍ଲଡରେ ଧରିଦେଲେ ବି ଚଳିବ, ହେଲା। ୟୁବରାଜ ସିଂ କଣ ଆମର ଯୋଉ ୱାର୍ଲଡ କପ୍ ଯୋଉ ଚାଲିଥିଲା ଯୋଉ ସେ ଟାଇମରେ କଣ 6ଟା ବଲରେ 6ଟା ଛକା ମାରିଥିଲେ ୟୁବରାଜ ସିଂ, ମନେ ଅଛି। ଆଉ ରାହୁଲ ଦ୍ରାବିଡ ରିଲେଟେଡ କଣ ଅଛି? ରାହୁଲ ଦ୍ରାବିଡ ଆମର ଯୋଉ କଣ କୋଚ ହେଇଥିଲେ ବୋଧେ କେବେ ଗୋଟେ ନା, ଦେଖିଦବ ଟିକେ। 20 ନମ୍ବର ଦେଖ, 20 ନମ୍ବର ବଢିଆ important question. Recently Gupteswar forest of Odisha, ଓଡ଼ିଶାରେ ଆମର ଯୋଉ ଗୁପ୍ତେଶ୍ୱର ଫରେଷ୍ଟ ଅଛି, is under biodiversity heritage site। ମାନେ ଯୋଉ ଆମର ଯୋଉ ଓଡ଼ିଶାର ଯୋଉ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଅଛି ନା, ସେଇଠି କଣ ଗୁପ୍ତେଶ୍ୱର ଫରେଷ୍ଟଟା ଆମର କଣ ଯୋଉ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ରିସେଣ୍ଟଲି ହେଇଛି, ଅଣ୍ଡରରେ ଯାଇଛି। ତ ଯୋଉ ଯାଇଛି ମାନେ ସେ ଗୁପ୍ତେଶ୍ୱର ଫରେଷ୍ଟଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ଗୁପ୍ତେଶ୍ୱର ଫରେଷ୍ଟ? ଏଇଟା କୋଉଠି ଅଛି? ଏଇଟା ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ମନେ ରଖ। କୋଉଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଆମର ଏଇଟା, ଅପସନ ଏ। ଆଉ ଯୋଉ ଚାରୋଟି ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଅଛି, ସେଇଟା କଣ କଣ ମତେ ଟିକେ କିଏ କିଏ ଜାଣିଛ ଟିକେ ଜଣେଇଦବ, ହେଲା, ଟିକେ କହିବ ମତେ, ଏଇଟା ବି ପଢି ଯାଇଥିବ। ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ ଦେଖ, Which country become the 32 official member of NATO on March 2024? ମାନେ ମାର୍ଚ୍ଚ 2024 ରେ ମାନେ ନାଟୋର ଯୋଉ ନ୍ୟୁ ମେମ୍ବର ଏଡ୍, ମାନେ 32 member, sorry, new member, 32 member କିଏ ହେଇଛି? ଏଇଟା କିଏ ହେଇଛି? ନାଟୋର ଆମର ହେଇଛି କିଏ? ସ୍ୱିଡେନ ହେଇଛି, ଅପସନ ସି ହେଲା ତ। ଦେନ୍ 22 ନମ୍ବର ଦେଖ, India launch Operation Ajay. ଦେଖ, ଇଣ୍ଡିଆ କଣ ଅପରେସନ ଅଜୟ ଯୋଉ ଲଞ୍ଚ କରିଥିଲା to evacuate Indian from which country? ମାନେ ଇଣ୍ଡିଆନକୁ କୋଉ କଣ୍ଟ୍ରିରୁ ଆଣିବା ପାଇଁ ଇଣ୍ଡିଆ ଅପରେସନ ଅଜୟ କଣ ଲଞ୍ଚ କରିଥିଲା?
ଏଇଟା କୋଉ କଣ୍ଟ୍ରିରୁ ଆଣିବା ପାଇଁ? ଏଇଟା ଆମର ଇସ୍ରାଏଲରୁ ଆଣିବା ପାଇଁ। ଯୋଉ ଇସ୍ରାଏଲରେ ଯୋଉ ଲୋକ ଆମର ଫସିଥିଲେ ଇଣ୍ଡିଆନ, ସେ ତାଙ୍କୁ ଇସ୍ରାଏଲରୁ ଆଣିବା ପାଇଁ ଅପରେସନ ଅଜୟ ଏଟା କରାହେଲା। ଆଉ ଦେଖ ଅପସନ, ତାପରେ ଦେଖ ଫାଷ୍ଟ କଣ ଦେଇଛି? ସୁଡାନ। ସୁଡାନ ପାଇଁ ଯୋଉ ସୁଡାନରେ ଯୋଉ ଇଭାକୁଏଟ କରିବା ପାଇଁ ଇଣ୍ଡିଆନକୁ କୋଉ ଅପରେସନ ଲଞ୍ଚ କରାହେଇଥିଲା ସୁଡାନ ପାଇଁ? ସୁଡାନ ପାଇଁ କଣ? ଅପରେସନ କାବେରୀ ହେଲା, ମନେ ରଖ, ଅପରେସନ କାବେରୀ ହୋଇଥିଲା ସୁଡାନ ପାଇଁ। ତାପରେ ୟୁକ୍ରେନରୁ ଯୋଉ ଆଣିବା ପାଇଁ ଲୋକମାନଙ୍କୁ ଅପରେସନ ଗଙ୍ଗା। ଆଉ ଆମର ଏ ଯୋଉ ଆଫଗାନିସ୍ତାନରୁ ଆଣିବା ପାଇଁ ଲୋକମାନଙ୍କୁ ଅପରେସନ ଦେବୀ ଶକ୍ତି। କଣ କହିଲା? ଅପରେସନ ଦେବୀ ଶକ୍ତି ଲଞ୍ଚ କରାହେଇଥିଲା। ଠିକ ଅଛି, ବୁଝିହେଲା? କ୍ଲିୟର ହେଲା? 23 number question, Odisha Padmashri awardee artist Sudarshan Patnaik ହେଲା। କଣ? Sudarshan Patnaik is associated with, ମାନେ ସେ ଜଣେ କଣ? ସୁଦର୍ଶନ ପଟ୍ଟନାୟକ ଯୋଉ ଆମ ଓଡ଼ିଶାର ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ, ସେ କଣ? ସେ ହଉଛନ୍ତି ଜଣେ କଣ? Rock sculptor, sorry, rock ନାହିଁ, ସ୍ୟାଣ୍ଡ ନା, ସରି, ରକ୍ କହୁଛି, ସ୍ୟାଣ୍ଡ ସ୍କଲ୍ପଚର। ମାନେ ସେ କଣ ଆମର ଯୋଉ କଣ କହିଲା, ଯୋଉ 105 ଫିଟର ଯୋଉ ହକି ଷ୍ଟିକ୍ କରିଥିଲେ, ହକି ଯୋଉ ଆମର ଓଡ଼ିଶାରେ ଯୋଉ ହକି ଯୋଉ ୱାର୍ଲଡ କପ୍ ହେଇଥିଲା ନା, ସେ ଟାଇମରେ କଣ 105 ଫିଟର ଗୋଟେ ହେଲା, 105 ଫିଟର ଗୋଟେ ହକି ଷ୍ଟିକ୍ କରିଥିଲେ ନା ନାଇଁ? ହକି ଷ୍ଟିକ୍ ଟେ କରିଥିଲେ ସେ, ମାନେ ଯୋଉ ବାଲିରେ କରିଥିଲେ। ଆଉ କୋଉ ଜାଗାରେ କରିଥିଲେ ମତେ କହିବ? କୋଉ ଜାଗାରେ କରିଥିଲେ? ଆଉ କେତେ ମାନେ ଯୋଉ ଆମର ସବୁ ହକିର ବଲକୁ କଲେକ୍ଟ କରିକି ଯୋଉ ହକି ଷ୍ଟିକ୍ ତିଆରି କରିଥିଲେ, 105 ଫିଟର ହକି ଷ୍ଟିକ୍। ବୁଝିହେଲା? 24 ନମ୍ବର ଦେଖ, Indira Sagar Dam is located in Madhya Pradesh is build which of the following bank of river? ମାନେ ଯୋଉ ଇନ୍ଦିରା ସାଗର ଡ୍ୟାମ୍ ଅଛି କୋଉଠି? ମଧ୍ୟପ୍ରଦେଶରେ ଅଛି ହେଲା। ଡ୍ୟାମ୍ ରିଲେଟେଡ କ୍ୱେଶ୍ଚନ ବି ଆସୁଛି, ଠିକ ଅଛି, ତ ପଢିକି ଯାଇଥିବ। ଡ୍ୟାମ୍ ଯୋଉ ଇନ୍ଦିରା ସାଗର ଡ୍ୟାମ୍ ଅଛି ମଧ୍ୟପ୍ରଦେଶରେ, ସେଇଟା ମାନେ କୋଉ ରିଭରର, ମାନେ କୋଉ ରିଭରରେ ଅବସ୍ଥିତ? କୋଉ ରିଭରରେ ଏଇଟା? ଏଇଟା ହେଲା ଆମର କଣ? ନର୍ମଦା ରିଭର ହେଲା, ନର୍ମଦା, ଅପସନ ବି ଯୋଉ ନର୍ମଦା ରିଭର, ମନେ ରଖ। ଦେନ୍ 25 ନମ୍ବର ଦେଖ, Champai Soren become the chief minister of which state? Champai Soren ଯୋଉ ଅଛନ୍ତି କୋଉ ଷ୍ଟେଟର ଚିଫ ମିନିଷ୍ଟର ସିଏ? କୋଉ ଷ୍ଟେଟର? ଏ ହଉଛନ୍ତି ଝାରଖଣ୍ଡର ଷ୍ଟେଟ ଚିଫ ମିନିଷ୍ଟର ହେଲା। ତାପରେ ବିହାରର ଚିଫ ମିନିଷ୍ଟର କିଏ କହିଲ? ବିହାରର ଚିଫ ମିନିଷ୍ଟର ହଉଛନ୍ତି ନୀତିଶ କୁମାର। କିଏ? ନୀତିଶ କୁମାର ହଉଛନ୍ତି ବିହାରର ଚିଫ ମିନିଷ୍ଟର। ତାପରେ କୋଉଠି ଥିଲା? ତାମିଲନାଡୁ। ତାମିଲନାଡୁର କିଏ? ତାମିଲନାଡୁର ଏମ କେ ଷ୍ଟାଲିନ ନା? ତାମିଲନାଡୁର କଣ? ଏମ କେ ଷ୍ଟାଲିନ। ତାମିଲନାଡୁର କଣ? ଏମ କେ ଷ୍ଟାଲିନ। ଆଉ କର୍ଣ୍ଣାଟକର କିଏ? କର୍ଣ୍ଣାଟକର କିଏ? ସିଦ୍ଧାରମୈୟା ହେଲା। 2023ରୁ ଯୋଉ ହେଇଛନ୍ତି କିଏ? ସିଦ୍ଧାରାମୈୟା। କଣ ଏଇଟା ଟିକେ ବୁଝି ହଉନି, ଏଇଟା କଣ? ଏଇଟା ସିଦ୍ଧାରାମୈୟା ହେଲା। ବୁଝିହେଲା ତ? ସବୁ କ୍ଲିୟର ହେଲା? ତାପରେ ଦେଖ 26, Who is Odisha first Arjuna award? ଆମ ଓଡ଼ିଶାରେ ଯୋଉ ଫାଷ୍ଟ ଅର୍ଜୁନ ଆୱାର୍ଡ କିଏ ପାଇଥିଲେ ହେଲା? ଦେଖ, ଏଇଟା କଣ ମାନେ ଏଇଟା ଆମର ଯୋଉ ହିଷ୍ଟ୍ରି ଟାଇପର କ୍ୱେଶ୍ଚନ ହଉଛି, ତ ଏଇଟା ଷ୍ଟାଟିକରେ ପ୍ରାୟ ଯାଉଛି, ତ ଏଇଟା ବି ଆମେ ଟିକେ ଟିକେ କଭର କରିଥିଲେ ଠିକ ହେଲା। ତ ଏଇଟା କିଏ ପାଇଥିଲେ? ମନେ ରଖ, ଲଲିତେନ୍ଦୁ ମାନସିଂ ପାଇଥିଲେ, ଅପସନ ଏଟା। ଠିକ ଅଛି। 27 ନମ୍ବର ଦେଖ, Indian Railway plan to become net zero emitted by which year? ଦେଖ, ଇଣ୍ଡିଆନ ରେଲୱେଟା ପ୍ଲାନ୍ କରିଛି ନେଟ୍ ଜିରୋ ଏମିଟେଡ କରିବା ପାଇଁ କେତେ ବର୍ଷ ଯାଏ, ମାନେ କୋଉ ବର୍ଷ ଯାଏ ସେ ପ୍ଲାନ୍ଟା କରାହେଇଛି, ମାନେ କୋଉ ବର୍ଷରେ କମ୍ପ୍ଲିଟ ହବ, ଏଇଟାକୁ କେବେ ହବ? ଏଇଟା ହଉଛି 2030, ଅପସନ ଯୋଉ ବି ଅଛି ହେଲା। 2025 କଣ କହିଲ? ଆମର ଯୋଉ ମ୍ୟାଲେରିଆ ଫ୍ରି 2025 କରାହେଇଛି ସେଇଟା। ବୁଝିହେଲା ତ? ସବୁ ମନେ ରଖିବ। ଦେନ୍ ଦେଖ 28 number question, Where is the Hundru waterfall? Hundru waterfall ଯୋଉ ଅଛି କୋଉଠାରେ ଅଛି?
ହୁନ୍ଦ୍ରୁ ୱାଟରଫଲ ଅଛି ଆମର କୋଉଠି? ଝାରଖଣ୍ଡରେ ଅଛି, ମନେ ରଖିବ, ହେଲା। ଭୁଲରେ ବି ଓଡ଼ିଶା ମାରିଦବନି, ଠିକ ଅଛି। ତାପରେ 29 number, FASTag work on which of the following technique? FASTag ଯୋଉ ଅଛି, ଫାଷ୍ଟଟ୍ୟାଗ କଣ? ଯୋଉ ଆମର ଯୋଉ ଟ୍ୟାକ୍ସ ଯୋଉ କଟୁଛି, ମାନେ ଯୋଉ ଗାଡ଼ିରେ ଗଲା ବେଳେ ଯୋଉ ଟୋଲ ଟ୍ୟାକ୍ସ ଦେବାକୁ ପଡୁଛି ନା, ସେଇଟା କଣ ଫାଷ୍ଟଟ୍ୟାଗ ରେ ହେଇଯାଉଛି। ତ ଯୋଉ ଫାଷ୍ଟଟ୍ୟାଗ ଟା ଯୋଉ ୟୁଜ ହୁଏ, କୋଉ ଟେକ୍ନିକ ରେ ୟୁଜ, କୋଉ ଟେକ୍ନିକ ରେ ୟୁଜ ହୁଏ? ଏଇଟା ହୁଏ ଆମର ରେଡିଓ ଫ୍ରିକ୍ୱେନ୍ସି, ମନେ ରଖ, ରେଡିଓ ଫ୍ରିକ୍ୱେନ୍ସି, ହେଲା ତ? ତାପରେ ଦେଖ 30 number, Muscat is the capital of the which of the following country? Muscat ହଉଛି ଆମର ଓମାନର କ୍ୟାପିଟାଲ, ଅପସନ ବି। ମସ୍କେଟ କାହାର କ୍ୟାପିଟାଲ? ଓମାନର କ୍ୟାପିଟାଲ। ଠିକ ହେଲା, ବୁଝିପାରିଲ? ତ ଇଟାଲୀ, ବାହରେନ, ଇସ୍ରାଏଲ ଏଇଟା ମାନେ ବି କ୍ୟାପିଟାଲ, କରେନ୍ସି ମାନେ ଟିକେ ଟିକେ ଦେଖିଥିବ, ହେଲେ ଆମେ କଭର କରିବା, ହେଲେ ବି ଟିକେ ଟିକେ ଦେଖୁଥିବ, ଠିକ ଅଛି। ତ ଆଜି ଦେଖ ଫାର୍ଷ୍ଟ ଥିଲା, ସେଥିପାଇଁ ମୁଁ ଆଜି 30ଟା କ୍ୱେଶ୍ଚନ ନେଇକି ଆସିଥିଲି, କାହିଁକି ନା କ୍ୱେଶ୍ଚନ କରିବା ପାଇଁ ଟିକେ ଟାଇମ ନହେଲା। ତ ଆଜି ଫାର୍ଷ୍ଟ ଥିଲା ଫାର୍ଷ୍ଟ ମୋ।